ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ କେଉଁ ଆବାହନ କାଳରୁ ହୋଇ ଆସୁଛି। ଏହି ଦଣ୍ଡନାଚକୁ ଗଞ୍ଜାମ ଜିଲ୍ଲାରେ ଏକ ବଡ଼ ପର୍ବ ରୂପେ ପାଳନ କରି ଆସୁଛନ୍ତି। ଏଥିରେ ମା କାଳୀ ଓ ପ୍ରଭୁ ଶିବଙ୍କ ପୂଜାକୁ ଅନୁସରଣ କରାଯାଇଥାଏ। ଏହି ପରମ୍ପରାରେ ମାନସିକଧାରୀ ଭକ୍ତମାନେ ବିଭିନ୍ନ ଦଣ୍ଡ ଅର୍ଥାତ୍ ବହୁ କଷ୍ଟ ସ୍ୱୀକାର କରି ମାଙ୍କ ଆଶୀର୍ବାଦ ଲଭିଥାନ୍ତି। ନିଜର ଓ ପରିବାରର ମାନସିକ ମଧ୍ୟ ପୂରଣ ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଆସିଛି। ଏହି ଦଣ୍ଡ ନୃତ୍ୟର ପରମ୍ପରା ଗଞ୍ଜାମରୁ ଉତ୍ପତ୍ତି ହୋଇଥିବା ବେଳେ କାଳକ୍ରମେ ନିକଟବର୍ତ୍ତୀ ଜିଲ୍ଲା ନୟାଗଡ଼, କନ୍ଧମାଳ, ଗଜପତି, ବୌଦ୍ଧ, କୋରାପୁଟ ସାଙ୍ଗକୁ ପରବର୍ତ୍ତୀ ସମୟରେ ସମ୍ବଲପୁର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଦେଖିବାକୁ ମିଳିଛି। ଏହା ବର୍ଷର ପବିତ୍ର ଚୈତ୍ର ମାସ ପ୍ରଥମରୁ ଆରମ୍ଭ ହୋଇ ବିଷୁବ ସଂକ୍ରାନ୍ତିରେ ସରିଥାଏ। କୃଷକର ମୁଖ୍ୟ କୃଷି କାର୍ଯ୍ୟ ସରିବା ପରେ ଏହି ଦଣ୍ଡନାଚ ପରମ୍ପରାକୁ ଆପଣାଇଥାନ୍ତି। ମାଙ୍କ ଆଶୀର୍ବାଦରେ କୃଷି କାର୍ଯ୍ୟରେ ଉନ୍ନତି, ପ୍ରାକୃତିକ ବିପର୍ଯ୍ୟୟ ଏବଂ ସେତେବେଳର ମହାମାରୀ ବସନ୍ତ, ହାଡ଼ଫୁଟି ମିଳିବା ସାଙ୍ଗକୁ ଝାଡ଼ାବାନ୍ତି, ମାରାତ୍ମକ କୁଷ୍ଠ ରୋଗ, ନିସନ୍ତାନରୁ ରକ୍ଷା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆସିକା ବ୍ଲକ ଖରିକା ପଞ୍ଚାୟତ ସନ୍ଧି ନୂଆପଲ୍ଲୀ ଗ୍ରାମରେ ସାହୁ ପରିବାର ପକ୍ଷରୁ ଦଣ୍ଡନାଚ ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶା ତାର ସାର୍ବଭୌମତ୍ୱ ହରାଇ ବଙ୍ଗ ନବାବଙ୍କ ଅଧୀନ ହୋଇଥିଲା। ଓଡ଼ିଶାର ଗଜପତି ମୁକୁନ୍ଦ ଦେବ ବଙ୍ଗ ନବାବଙ୍କ ସହ ସନ୍ଧି କରିଥିଲେ। ଏହି ସମୟରେ ଜନଶ୍ରୁତି କହେ, ଓଡ଼ିଆ ପୁଅ ହୃଷ୍ଟପୁଷ୍ଟ ଏକ ସୁନ୍ଦର ଶରୀର କଳାଚାନ୍ଦ ସାହସିକତାରେ ପ୍ରୀତ ହୋଇ ବଙ୍ଗ ନବାବଙ୍କ ଝିଅ କଳାଚାନ୍ଦ ସହ ବିବାହ ହୋଇଥିଲେ। କଳାଚାନ୍ଦ ମୁସଲମାନ ହେବାକୁ ନବାବ ବାଧ୍ୟ କରିଥିଲେ। ପ୍ରେମରେ ଅନ୍ଧ କଳାଚାନ୍ଦ ଶେଷରେ ମୁସଲମାନ ଧର୍ମରେ ଦୀକ୍ଷିତ ହୋଇଥିଲେ। କିଛି ଦିନ ପରେ କଳାଚାନ୍ଦ ନିଜ ଭୁଲ ବୁଝିପାରି ପୁଣି ହିନ୍ଦୁ ଧର୍ମକୁ ସାମିଲ ହେବା ପାଇଁ ନିବେଦନ କରିଥିଲେ। ସେତେବେଳର ବ୍ରାହ୍ମଣ ଧର୍ମପଣ୍ଡାମାନେ ହିନ୍ଦୁ ଧର୍ମରେ କଳାଚାନ୍ଦଙ୍କୁ ମିଶାଇବା ପାଇଁ ଦୃଢ଼ ବିରୋଧ କରିଥିଲେ। ହିନ୍ଦୁ ଧର୍ମରେ ମିଶିବା କୌଣସି ଉପାୟ ନ ପାଇ ଶେଷରେ କଳାଚାନ୍ଦ ପ୍ରତିଶୋଧ ପରାୟଣ ହୋଇ କଳା ପାହାଡ଼ରେ ପରିଣତ ହୋଇଥିଲା। ବଙ୍ଗ ସୁଲତାନଙ୍କ ସେନାପତି ସାଜି ମୁସଲମାନ ଧର୍ମର ଧ୍ୱଜା ଧରି ହିନ୍ଦୁ ସମାଜକୁ ଅପମାନିତ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଲୁହା ବାଡ଼ ଭାଙ୍ଗି ଧ୍ୱଂସ ବିଧ୍ୱଂସ କରିଥିଲା। କଳା ପାହାଡ଼ର ଦାୟୁରୁ ରକ୍ଷା ପାଇବା ପାଇଁ କାଳୀ ଓ ଶିବଙ୍କୁ ଆରାଧନା ପାଇଁ ଏହି ଦଣ୍ଡ ନାଚର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆସିକା ବ୍ଲକର ଆସିକା ସୁନାମ୍ବ ସାହି ଦଣ୍ଡକାଳୀ, କାଳଷଣ୍ଢପୁର ଦଣ୍ଡ, ଚିନି ଶିଳ୍ପ ନୂଆଗାଁ ଦଣ୍ଡ, ବାବନପୁର ଦଣ୍ଡ, ବଡ଼ଖୋଲି ଦଣ୍ଡ, କେଶରାପଲ୍ଲୀ ଦଣ୍ଡ, ବଡ଼ ମାଗୁରା ଦଣ୍ଡ, ସାନ ମାଗୁରା ଦଣ୍ଡ, ସାହସପୁର ଦଣ୍ଡ ପ୍ରମୁଖ ଅଞ୍ଚଳରେ ଦଣ୍ଡନାଚ ପର୍ବ ରହିଛି। ପ୍ରତିବର୍ଷ ଏହା ନିଷ୍ଠାର ସହ ପାଳନ ହୋଇଥାଏ। ଦଣ୍ଡୁଆମାନେ ମାନସିକ ରଖି ବର୍ଷେ 2 ବର୍ଷ ସାଙ୍ଗକୁ ଆଜୀବନ ଦଣ୍ଡଭୁକ୍ତା ହୋଇଥାନ୍ତି। କୃଷି କାର୍ଯ୍ୟ ସାଙ୍ଗକୁ ସରକାରୀ ବେସରକାରୀ ଚାକିରି, ଦେଶ ବିଦେଶରେ ରହିଥିଲେ ମଧ୍ୟ ଏଠାକୁ ଆସି ଏହି ଦଣ୍ଡନାଚରେ ଯୋଗ ଦେଇଥାନ୍ତି। ପ୍ରଥମ ଦିନରେ ଶୁଦ୍ଧପୁତ ଭାବେ ସ୍ନାନ କରି ଗୌରୀଙ୍କ ବସ୍ତ୍ର, ଧ୍ୱଜା, ମୟୂରପିଞ୍ଛ ମୁଠା ଧରି କେତେକ ଆବଶ୍ୟକ ଉପକରଣ ସହ ସ୍ଥାନୀୟ ଅଞ୍ଚଳର ଦଣ୍ଡ ମନ୍ଦିରକୁ ଯାଇ ପଞ୍ଜୀକରଣ କରିଥାନ୍ତି। ସେଠାରେ ମାଙ୍କ ପୂଜା ଅର୍ଚ୍ଚନା ହୋଇ ଗ୍ରାମ ପରିକ୍ରମା କରି କାମନାକାରୀଙ୍କ ଘର ସମ୍ମୁଖରେ ମାଙ୍କୁ ସ୍ଥାପନା କରି ଧୂଳିଦଣ୍ଡ ଏବଂ ଗାଁ ମୁଣ୍ଡ ବନ୍ଧରେ ପାଣିଦଣ୍ଡ କରିଥାନ୍ତି। ଏହାପରେ ଜଳପାନ କରିବା ପରେ ପୁଣି ଅଗ୍ନିଦଣ୍ଡ କରିଥାନ୍ତି। ଏସବୁ ନୀତି ଘଣ୍ଟ ପରେ ଗାଁର ଶେଷ ମୁଣ୍ଡରେ ବିଶ୍ରାମ ନେଇଥାନ୍ତି ଦଣ୍ଡୁଆମାନେ। ସନ୍ଧ୍ୟାରେ ଆଳତି ହୋଇ ମାଙ୍କ ଅନ୍ନପ୍ରସାଦ ଭୋଗ ପ୍ରସାଦ ସରିବା ପରେ ପୁଣି ଗାଁ ପରିକ୍ରମା କରି ମାନସିକଧାରୀଙ୍କ ଦାଣ୍ଡରେ ଉଜାଗର ହୋଇ ବସି ରହିଥାନ୍ତି। ଏହି ଉଜାଗରରୁ ରକ୍ଷା କରିବା ପାଇଁ ପୂର୍ବରୁ ଦଣ୍ଡ ନୃତ୍ୟ, ପୂଜା ଶୈଳୀ, ବୀଣାକର ଗାନ କରିଥାନ୍ତି। ସମାଜରେ ଚାଲିଥିବା କୃଷି, ପଶୁ ଶିକାର ଏବଂ ଗାଁରେ ସେବା କରି ଆସୁଥିବା ଧୋବା, ଭଣ୍ଡାରୀ, ଗୌଡ଼ ବ୍ରାହ୍ମଣ ସହ ଗ୍ରାମାଞ୍ଚଳର କିଛି ପୁରୁଣା ଲୋକନୃତ୍ୟ ଆକାରରେ ପରିବେଷଣ କରାଯାଇଥାଏ। ସେଥିମଧ୍ୟରୁ କାରୁଆ କାରୁଆଣୀ, ଧୋବା ଧୋବଣୀ, ସାପ ସାପୁଆଣୀ ଭଳି ଅନେକ ନୃତ୍ୟ ରାତି ତମାମ ହୋଇଥାଏ।
ହୁଏ ଏଇଟା ଯେଉଁ ମାନେ ମାନସିକଧାରୀମାନଙ୍କ ପାଇଁ ହୁଏ, କିନ୍ତୁ ଋଷିପୁତ୍ରମାନେ ଯେଉଁ କରିଥିଲେ ଧୂଳିଦଣ୍ଡଟା ଅଗ୍ନି ସହ ଖେଳୁଥିଲେ। ଆମେ ତ 24 ଘଣ୍ଟା ଅଗ୍ନି ସହ ଖେଳିପାରିବାନି, କିଛି ସମୟ ଧୂଳିରେ ଗଡ଼ିବା, ଜଳରେ ବୁଡ଼ିବା, ଏ ଜିନିଷ ଯାକ ମହାଦେବ ପାର୍ବତୀ, ଶିବ ପାର୍ବତୀ ମିଶିକି ଏ 13 ଋଷିପୁତ୍ରଙ୍କୁ ଧରି ଇଏ କରିଥିଲେ। 13 ଋଷିପୁତ୍ର କେବଳ କ'ଣ କରିଥିଲେ ନା ଦଣ୍ଡ ଗଡ଼ୁଥିଲେ, ଏ ଯେଉଁ ଧୂଳି ଦଣ୍ଡ କରୁଥିଲେ। ତାଇରୁ ପାଟଭୁକ୍ତା ପାଟଦଣ୍ଡୁଆ ତାଙ୍କ ଭିତରେ ଆଗେ ଥିଲେ, କିନ୍ତୁ ଏ ଯେଉଁ ଲୀଳା ଯାକ କରୁଥିଲେ ହର ପାର୍ବତୀ କରୁଥିଲେ। ଚଢ଼େୟା ଚଢ଼େୟାଣୀ, ଶିବ ପାର୍ବତୀ, ଗୌଡ଼ ଗୌଡ଼ଣୀ ଆଉ ବୀଣାକାର କାରୁଆଣୀ, ଏସବୁ ତାଙ୍କର ପରମ୍ପରା। ଶିବ ପାର୍ବତୀ ଆଗେ କରି କରି ଚାଲନ୍ତି। ସେଇଠି ଆଉ ସ୍ତ୍ରୀ ଭୂମିକା କିଏ ନଥିଲେ। ମା କରନ୍ତି ସ୍ତ୍ରୀ ରୋଲ୍ ଆଉ ବାପା କରନ୍ତି ପୁରୁଷ ରୋଲ୍।
ଏଇ ଭୂମିକାରେ ସିଏ ଚଢ଼ିଆ ଚଢ଼ିଆଣୀ ହୁଅନ୍ତି, ଈଶ୍ୱର ପାର୍ବତୀ ହୁଅନ୍ତି, ଗଉଡ଼ ଗଉଡ଼ୁଣୀ ହୁଅନ୍ତି, ସାପୁଆ ସାପୁଆଣୀ ହୁଅନ୍ତି, ଆଉ ଆମର ବୀଣାକାର କାରୁଆଣୀ ହୁଅନ୍ତି। ଏ ଲୀଳା କାହିଁକି କରନ୍ତି ନା 13 ଋଷିପୁତ୍ର ଉଜାଗର ରହିବା ପାଇଁ କରନ୍ତି। ମା ଆଉ ବାପା କିରି ଏ ଲୀଳା କରନ୍ତି। 13 ଋଷିପୁତ୍ର ଉଜାଗର ରହିଲେ ତାଙ୍କ ଜାଗରରେ ବାଧା ଆସିବନି, ଶୋଇପଡ଼ିଲେ କାଳେ ପଇତା ମାରା ହେଇଯିବ, ତେଣୁକରି ତାଙ୍କୁ ଉଜାଗର ରହିବା ପାଇଁ ବୋଲି ମା ବାପା ଏ ଲୀଳା କରନ୍ତି ସେ ପିଲାମାନଙ୍କ ପାଇଁ, ଯେଉଁ 13 ଋଷିପୁତ୍ର ପାଇଁ। ତେଣୁ ଏ ପ୍ରକାର ସବୁ ଲୀଳା ଆଗରୁ ତାଙ୍କର ଚାଲିଛି। ସିଏ ଏକା ସବୁ କରିଛନ୍ତି, ମହାଦେବ ଏକା। ଆମେ ସିନା ଏବେ ଜଣେ ଚଢ଼ିଆ ପାଟ, ଜଣେ ଶିବ ପାଟ, ଜଣେ ପାର୍ବତୀ ପାଟ, ଏସବୁ ସେ ଦୁଇ ଲୋକ ଏକା ସବୁ କରନ୍ତି। ତାର ଆହୁରି ଜିନିଷ ଯାକ ରହିଛି, ସେ ବୀଣା କେଉଁଠୁ ଆସିଛି, ଚଢ଼ିଆ ବାଡ଼ି କେଉଁଠୁ ଆସିଛି, ସବୁ କେଉଁ କାଠରେ ହେଇଛି, ଏ ଜିନିଷ ଯାକ ମଧ୍ୟ କାଇଁସିକା ଗଛଟାକୁ ଚିରିକି ସେଇଟାକୁ ବୀଣା କରିଛନ୍ତି, ଆଉ ଚଢ଼ିଆ ବାଡ଼ିଟା ଗୋଟେ ଫାସ କରିଛନ୍ତି, ସେ ଈଶ୍ୱର ବର ଦେଇଛନ୍ତି ତାକୁ। ଏମିତି ସବୁ ପ୍ରକାର ପରମ୍ପରା ରହିଛି।
ଯେ ଆଜ୍ଞା ମଣ୍ଟୁ ସାହୁ, ଆମର ଗୋଲିଆ ଆଜ୍ଞା, ମୁଁ ଗୋଲିଆ ଦଣ୍ଡର ଆଜ୍ଞା କାଳସୀ। ପରମ୍ପରା ବୋଲେ ତ ଆମର ଏ 100 ବର୍ଷର ପାଖାପାଖି ଦଣ୍ଡ, ବୁଝିଲେ କି। ଆମର ଏଥିରେ ଆଜ୍ଞା ବହୁତ କଷ୍ଟ, ମାନସିକ ଧାରୀ 100 ବର୍ଷଠୁ ଯେଉଁ ଚାଲିଛି, ଆହୁରି ବେଶୀ କଷ୍ଟତୀତ ଇଏ। ତାପରେ ଆମର ଆର ବେଶୀ ତ ପ୍ରକ୍ରିୟା ବି ଅଛି, ଆରେ ନାନା ପ୍ରକାର ପାଳନ ବି ଅଛି। ଆର ପରସ୍ତ ପରସ୍ତ ହେଇକି ଯେଉଁ ପ୍ରଥମରେ ଆମେ ଯେଉଁ ଗାଁକୁ ଯିବୁ ମାନସିକ ଧାରୀରେ, ପ୍ରଥମରେ ଦ୍ୱାର ବନ୍ଦନା ହେବ, ତାଙ୍କ ଫୁଲ।
କିଛି ସମୟ ଭିତରେ ସେ ପ୍ରସାଦ ସେବନ କରିବା, ଆମେ ଜାଣିଛେ ଘରେ ବସିଲେ କେତେ ସମୟ ଖାଉଛନ୍ତି, କିନ୍ତୁ ବିଶ୍ୱାସ କରିବେ ସେ ମାଆଙ୍କର କି ମହିମା, ଆଖି ପିଛୁଳାକେ ଗୋଟେ 2 ମିନିଟ୍ ଭିତରେ ସେମାନେ ପ୍ରସାଦ ସେବନ କରନ୍ତି। ଏଇଟା ଗୋଟେ ବିଚମ୍ବିତ, ଗୋଟେ ଆଶ୍ଚର୍ଯ୍ୟ କଥା। ଏବଂ ସେମାନେ ବହୁତ ଖୁସିରେ ବି 13 ଭକ୍ତ ବି ମାନେ ଏଇ ପର୍ବଟାକୁ ପାଳନ କରନ୍ତି। ଆଉ ଆମେ ବି ଆମ ସାହୁ ପରିବାରର ଯେଉଁ ଅଛନ୍ତି ସମସ୍ତେ ଆଶା କରୁଛନ୍ତି ଯେ 13 ଭକ୍ତମାନଙ୍କୁ ଖୁସିରେ ଖୁସିରେ କେମିତି ବିଦାୟ ଦେବେ। ଆଉ ଆଜି ରାତିର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଇଏ ବି ସୁଚାରୁ ରୂପେ ହେବ। ଦଣ୍ଡ କାର୍ଯ୍ୟକ୍ରମ ମଧ୍ୟ ସମାନ ସମୟ ସମୟ ଧରିକି ଆମର ସୁଚାରୁ ରୂପେ ହେଇସାରିଛି। ସବୁ କମିଟି ଭାଇମାନେ ସାହାଯ୍ୟ କରିଛନ୍ତି, ପୋଲିସ ଭାଇମାନେ ସାହାଯ୍ୟ କରିଛନ୍ତି, ଭକ୍ତମାନେ ମଧ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ସାହୁ ପରିବାର ମଧ୍ୟ ଆପଣମାନଙ୍କୁ ମଧ୍ୟ ପ୍ରତିନିଧି ମାନେ ଯେଉଁ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଏଇଟା ତ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡଯାତ୍ରା। ଆଜି ସାଇବଗଡ଼ ଯେ ଭଗବାନ ସାହୁ ଭାଲୁ ଭାଇ ହେଲେ, ତାଙ୍କର ଆଜି ପଞ୍ଚଦଣ୍ଡ ମିଳନ କରୁଥିଲେ। ଏଇଠି ହଜାର ହଜାର ଲୋକଙ୍କର ମାନେ ସମାଗମ ଥିଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ପଞ୍ଚଦଣ୍ଡ ମିଳନ ହୋଇଛି। ତାଙ୍କର ରାତିର କାର୍ଯ୍ୟକ୍ରମ ଅଛି ଆଉ ଏ ସମୟରେ ଆଳତି ହେବ। ଏ ସମୟରେ ବି ବହୁତ ହଜାର ହଜାର ଲୋକ ଏଇଠି ସମାଗମ ହେବେ। ଆଉ ଆମ ଗଞ୍ଜାମ ଜିଲ୍ଲାର ଏଇଟା ପ୍ରତ୍ୟକ୍ଷ ମାନେ ଆର ନିୟମ ନୀତି ପାଳନ କରିକିରି 13 ଦିନ ପୁରା ଦଣ୍ଡ ନାଚ ହୁଏ। ଆଜି ସାଇବଗଡ଼ରେ ସେଇଟାର ପଞ୍ଚଦଣ୍ଡ ମିଳନ ଗୋଟେ ହେଇ ଶ୍ରଦ୍ଧାଳୁମାନେ ବହୁତ ଖୁସିରେ ଦର୍ଶନ କରିଛନ୍ତି। ତ ଆମେ ଆଉ ଆମ ସାଙ୍ଗରେ ଭକ୍ତମାନେ ବି ବହୁତ ଆଶା ଆଉ ଭରସା ଏ କାଳୀ ମାଆଙ୍କ ଉପରେ ଅଛି, ଆଉ ନିଶ୍ଚୟ ସେ ମା ପୂର୍ଣ୍ଣ କରିବେ ବୋଲି ଆମର ଆଶା।
ଦଣ୍ଡ ନାଚର ପରମ୍ପରାରେ ଧ୍ୱଜ ଓ ମୟୂର ପିଞ୍ଛ ସାଙ୍ଗକୁ ମାଙ୍କ ଖଟୁଳି, ପରଭା, ବୀଣା, ଅଗ୍ନିଦଣ୍ଡ, ଝୁଣା ହାଣ୍ଡି, ଚମ୍ପା ବର ଧରି ଖାଲି ପାଦରେ ଉପବାସରେ ମାଇଲ ମାଇଲ ଦୂର ରାସ୍ତା ରୌଦ୍ର ତାପ ଖରାରେ ଚାଲି ଚାଲି ଗୋଟିଏ ପରେ ଗୋଟିଏ ଗାଁରେ ପହଞ୍ଚିଥାନ୍ତି। ଏଥିରେ ବୟସର ସୀମା କିମ୍ବା ଜାତିଗତ ପ୍ରଥା ବାରଣ ନଥାଏ। ପ୍ରାୟତଃ 15 ବର୍ଷର ପିଲାଠାରୁ 80 ବର୍ଷର ବୃଦ୍ଧ ଏହି ଦଣ୍ଡ ଦଳରେ ମିଶିଥାନ୍ତି। ଦିନ ତମାମ ଉପବାସରେ ରହି 16 ପ୍ରକାର ଦଣ୍ଡ ପାଇଁ ସନ୍ଧ୍ୟାରେ ନବାଦ କ୍ଷୀର, ଦହି, ବିଭିନ୍ନ ଫଳ ସହ ଲିହା ଚକଡ଼ା ଖାଇଥାନ୍ତି। ମଧ୍ୟରାତିରେ ବିନା ପିଆଜ ରସୁଣରେ ଗୋଟିଏ ଥର ଅନ୍ନ ସହ ଡାଲମା ଖାଇଥାନ୍ତି। ଏହି ନାଟରେ ଅନେକ ପୂଜା ସାମଗ୍ରୀ ସାଙ୍ଗକୁ ରାତ୍ରିକାଳୀନ ନାଟକରେ ମଞ୍ଚ, ଲାଇଟ୍, ମାଇକ୍, ଚାନ୍ଦୁଆ, ପୁରୁଷ ମହିଳା କଳାକାର, ସଙ୍ଗୀତ ଗ୍ରୁପ୍, ଡ୍ୟାନ୍ସ ପ୍ରମୁଖରେ ଭାଗ ନେଇଥାନ୍ତି। ଏହି ଦଣ୍ଡ ନାଟକରେ ପରମ୍ପରା ରକ୍ଷା କରିବା ପାଇଁ ବହୁ କଷ୍ଟ ସ୍ୱୀକାର କରି ଏକ କୌଳିକ ବୃତ୍ତି ରୂପେ ଅନେକ ମଞ୍ଚ କଳାକାର, ଲାଇଟ୍, ମାଇକ୍ ଓ ସାଉଣ୍ଡ ଏବଂ ରାତ୍ରି ନାଟକ କଳା ପରିବେଷଣ କରି ରୋଜଗାର କରିଥାନ୍ତି। ତେବେ ଦାଣ୍ଡ ବୁଲି ସାରିବା ପରେ ଜଳପାନ, ସନ୍ଧ୍ୟା ଆଳତି, ପ୍ରସାଦ ସେବନ, ଅଗ୍ନିଦଣ୍ଡ ପ୍ରବେଶ, ରାତିରେ ନାଚ ଆରମ୍ଭ ଦଣ୍ଡ କାର୍ଯ୍ୟକ୍ରମ ହୋଇଥାଏ। ରାତିରେ ଭୋଗ ସାରିବା ପରେ ସମସ୍ତ ଦଣ୍ଡ ଦଳ ନିଜ ନିଜର ସ୍ଥିରୀକୃତ ସ୍ଥାନରେ ପହଞ୍ଚି କାଳିକା ନାଚ, ଅଗ୍ନିଦଣ୍ଡ ଆଦି କାର୍ଯ୍ୟକ୍ରମ ସାରିଥିଲେ। ଏହାପରେ ସାମାଜିକ ଗଣନାଟ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆସିକା ବ୍ଲକ ଖରିକା ପଞ୍ଚାୟତ ସନ୍ଧି ନୂଆପଲ୍ଲୀଠାରେ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଛି।
ସନ୍ଧି ନୂଆପଲ୍ଲୀ ଗ୍ରାମର ସାହୁ ପରିବାର ପକ୍ଷରୁ ଏହି ଦଣ୍ଡନାଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗୋବିନ୍ଦ ସାହୁ, ଭଗବାନ ସାହୁ ଏବଂ ଶିବଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଚୁଦଣ୍ଡ ମହାମିଳନରେ ଖୁକୁଣ୍ଡିଆ ଦଣ୍ଡ ଦଳ, କବି ସୂର୍ଯ୍ୟନଗର ଦଣ୍ଡ ଦଳ, ଗହଙ୍ଗୁ ଦଣ୍ଡ ଦଳ, ଗୋଲିଆ ଦଣ୍ଡ ଦଳ ଏବଂ ଆସିକା ଦଣ୍ଡ ଦଳ ରହିଛି। ଏହି ପାଞ୍ଚଟି ଗ୍ରାମର ଦଣ୍ଡ ଦଳ ଫୁଲ ଚନ୍ଦନ ଧରି ଗ୍ରାମକୁ ପ୍ରବେଶ କରିବା ପରେ ମାନସିକଧାରୀ ଭକ୍ତଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଧୂଳି ଦଣ୍ଡ, ଜଳଦଣ୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଜଳଦଣ୍ଡ ସରିବା ପରେ ପ୍ରତ୍ୟେକ ଦଳ ମହାମିଳନକୁ ପ୍ରବେଶ କରିଥିଲେ। ଏହା ସହିତ ଦାଣ୍ଡ ବୁଲିବା କାର୍ଯ୍ୟକ୍ରମ ହୋଇଥିଲା। ଦାଣ୍ଡ ବୁଲିବା ସରିବା ପରେ ଜଳପାନ, ସନ୍ଧ୍ୟା ଆଳତୀ, ପ୍ରସାଦ ସେବନ, ଅଗ୍ନିଦଣ୍ଡ ପ୍ରବେଶ, ରାତିରେ ନାଚ ଆରମ୍ଭ ଦଣ୍ଡ କାର୍ଯ୍ୟକ୍ରମ ହୋଇଥିଲା। ରାତିରେ ନାଚ କାର୍ଯ୍ୟକ୍ରମ ହୋଇଥିଲା। ରାତିରେ ଭୋଗ ସାରିବା ପରେ ସମସ୍ତ ଦଣ୍ଡ ଦଳ ନିଜ ନିଜର ସ୍ଥିରୀକୃତ ସ୍ଥାନରେ ପହଞ୍ଚି କାଳିକା ନାଚ ଓ ଅଗ୍ନିଦଣ୍ଡ ଆଦି କାର୍ଯ୍ୟକ୍ରମ ସାରିଥିଲେ। ଏହାପରେ ସାମାଜିକ ଗଣନାଟ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ପଞ୍ଚୁଦଣ୍ଡ ମିଳନ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପଞ୍ଚୁଦଣ୍ଡରେ ପାଞ୍ଚ ଦଣ୍ଡଯାତ୍ରା ଦଳର ସାମୂହିକ ଗ୍ରାମ ପରିକ୍ରମା କାଳରେ ପ୍ରତ୍ୟେକ ଘର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ଦୃଶ୍ୟମାନ ଦେଖିବାକୁ ମିଳିଥିଲା। ଏହା ସହିତ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରସିଦ୍ଧ ପର୍ବ ଦଣ୍ଡନାଚ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ବ ରୂପେ ପାଳିତ ହୋଇଛି। ଏଠାରେ ମାନସିକଧାରୀ ନିଜର ପରିବାରର ସୁଖ ଶାନ୍ତି କାମନା ସାଙ୍ଗକୁ ଅଞ୍ଚଳର ଉନ୍ନତି ପାଇଁ ମାଙ୍କଠାରେ ଆଶିଷ କାମନା କରିଥାନ୍ତି। ଆସିକାରୁ ସ୍ନେହା ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।